ପଞ୍ଚାୟତ ନିର୍ବାଚନରେ ଜୋରଚାର ମୁଲକତାର। ବିଜେଡି ଭିଡୁଛି ନିର୍ବାଚନୀ ପାଗ, ବିଜେପି କଷୁଛି ଅଙ୍କ, ପଛରେ କଂଗ୍ରେସ। ଭୋଟରଙ୍କ ପାଇଁ ବିଜେଡିର ମାଳ ମାଳ ଅଫର, ବିଜେପି ହାତରେ ମୁଦ୍ଦା ମାଳ ମାଳ। ଗଡ଼ ଜିଣିବାକୁ ଆରମ୍ଭ ହୋଇଗଲାଣି କସରତ। ପଞ୍ଚାୟତ ନିର୍ବାଚନୀ ରଣନୀତି ପାଇଁ ତିନି ପ୍ରମୁଖ ରାଜନୈତିକ ଆରମ୍ଭ କରୁଛନ୍ତି ଷ୍ଟ୍ରାଟେଜି। ଏସବୁ ଭିତରେ ବିଜେଡି ବିଜେପି କଂଗ୍ରେସକୁ ଚକମା ଦେଇ ଦୁଇ ପାଦରେ ଆଗରେ ରହିଥିବା ଚର୍ଚ୍ଚା ହେଉଛି। ବିଜୁ ସ୍ବାସ୍ଥ୍ୟ କାର୍ଡ ସାଙ୍ଗକୁ ବିଜେଡି ଦେଇ ଚାଲିଛି ଅଫର ପରେ ଅଫର। ବିଜୁ ପକ୍କା ଘର ହିତାଧିକାରୀଙ୍କୁ 3000, କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରୁ ଘର ପାଇନଥିବା ବ୍ୟକ୍ତିଙ୍କୁ 5000 ଏବଂ ବୁଲା ବେପାରୀଙ୍କୁ 1000 ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ସରକାର। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ଯୋଜନା ପରେ ଯୋଜନା ଘୋଷଣା କରିଚାଲିଛି। ସେପଟେ ମମିତା ମେହେର ହତ୍ୟା ଘଟଣାକୁ ନେଇ ବିଜେପି ଛକ ମୁଣ୍ଡରେ ଜଗି ବସିଛି। ପଞ୍ଚାୟତ ନିର୍ବାଚନରେ ଘର ଘର ବୁଲିବ ବିଜେପି। ମମିତା ହତ୍ୟା ଘଟଣାଠୁ ଆରମ୍ଭ କରି ପରୀ ନିଖୋଜ ହତ୍ୟା ଘଟଣା, ସରକାର କିଭଳି ନୀରବ ଦ୍ରଷ୍ଟା ସାଜିଲେ ସେହି ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବ ବିଜେପି। ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ବିଜେପି ପ୍ରଭାରୀ ଆଜି ବିରୋଧୀ ଦଳର ସାଂସଦମାନଙ୍କୁ ଏକତ୍ରିତ କରିଥିଲେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସହ ପଞ୍ଚାୟତ ନିର୍ବାଚନରେ ଦଳ କିପରି ମଜବୁତ ହେବ ସେ ନେଇ ମନ୍ତ୍ରଣା ଦେଇଥିଲେ।
ସମସ୍ତ ସାଂସଦମାନଙ୍କୁ ଡାକିଥିଲେ ଆଉ ବିଭିନ୍ନ ଦିଗରେ ଆଲୋଚନା ହେଲା, ସମସ୍ତଙ୍କର ମତାମତ ନିଆଗଲା। ଆଉ ଯେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଅର୍ବାନ୍ ଲୋକାଲ ବଡି ଇଲେକ୍ସନ୍ ଆସୁଛି, ସେ ବିଷୟରେ ସମସ୍ତଙ୍କର ମତାମତ ନିଆଗଲା। ଆମେ କେମିତି ଲଢ଼ିବା, ଆମର ଯୋଜନା କ'ଣ ହେବ। ଆଉ ସମସ୍ତ ସାଂସଦଗଣ ଉପସ୍ଥିତ ଥିଲେ ଆଉ ସମସ୍ତେ ନିଜ ନିଜର ମତ ଦେଇଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ସୁନିୟୋଜିତ ଭାବରେ ଆମେ ଲଢ଼େଇ କରିବୁ। ଗାଁକୁ ଯିବା, ସମସ୍ତଙ୍କ ଘରକୁ ଯିବା, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା, ବିନମ୍ରତା ସହିତ ସମସ୍ତଙ୍କ ପାଖକୁ ଯିବାର ଅଛି, ସମସ୍ତଙ୍କୁ ଟଚ୍ କରିବାର ଅଛି। ସବୁଠୁ ବଡ଼ କଥା ହେଉଛି ଦାରିଦ୍ର୍ୟ। ଦ୍ୱିତୀୟ କଥା ମୁଁ କହିବି ବେରୋଜଗାରୀ। ଆପଣ ଯେଉଁ ଗାଁକୁ ବର୍ତ୍ତମାନ ଯାଆନ୍ତୁ, ସବୁ ଜାଗାରେ ଦେଖିବେ ପିଲାମାନେ ବସିକି ତାସ ଖେଳୁଛନ୍ତି। ଯେତେବେଳେ ଆମେ ତାଙ୍କୁ ପଚାରୁଛୁ, କହୁଛନ୍ତି କିଛି କାମ ନାହିଁ। ମହିଳାମାନଙ୍କର ଦୁଇଟା କଥା ଉଠୁଛି। ପ୍ରଥମ ହେଉଛି ଆର୍ଥିକ ସଶକ୍ତିକରଣ, ଆଉ ଦ୍ୱିତୀୟ କଥା ହେଉଛି ତାଙ୍କର ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା। ଆର୍ଥିକ ସଶକ୍ତିକରଣ ନିହାତି ଦରକାର ଆଉ ତାଙ୍କର ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ଦରକାର। ଆମେ ସମସ୍ତେ ଜାଣିଛୁ NCRB 2020ର ରିପୋର୍ଟ କ'ଣ କହୁଛି।
ସେପଟେ ଗାଁ ଗାଁ ବୁଲି କଂଗ୍ରେସ ଆରମ୍ଭ କରିଛି ଜନଜାଗରଣ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ନିଜ ଆଡ଼କୁ ଜନମତ ଟାଣିବା ପାଇଁ ଉଦ୍ୟମ କରିଛି। କିନ୍ତୁ ଏହି ଉଦ୍ୟମ ଭିତରେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ପଞ୍ଚାୟତ ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନୀ ଅଙ୍କ କଷୁଥିବା ବେଳେ ବିଜେଡି କିନ୍ତୁ ଆଗରେ ରହିଥିବା ଚର୍ଚ୍ଚା ହେଉଛି। Bureau report, Odisha reporter.